ସାଙ୍ଗମାନେ, ଆଜି ଦେଖିବା ମୋ ମାଛ କୁଣ୍ଡରେ କେଡ଼େ କେଡ଼େ ମାଛ ହେଲେଣି ଆଉ କୋଉ କୋଉ ମାଛ ଅଛନ୍ତି। ପୁରା ଶେଷ ଯାଏ ଭିଡ଼ିଓ ଦେଖନ୍ତୁ। ପୁରା ପାଣିଟାକୁ କମେଇକି ପୁରା ଦେଖିବା କେମିତିଆ ମାଛ ଅଛି ନା କେଡ଼େ କେଡ଼େ ହେଲେଣି। ତ ଏଇ ନେଟ୍ ଲଗେଇକି ଏଟାକୁ ଖୋଲିଦେବା। କେତେ ସ୍ପିଡରେ! ଆରେ ରେ ରେ, ରହ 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 ରହ। ଦେଖନ୍ତୁ, ଚାନ୍ଦି ସବୁ କେତେ କେତେ ବଡ଼ ବଡ଼ ହେଲାଣି ଏଇଠି। ଓହୋ ହୋ, ସବୁ ଚାନ୍ଦି ବଡ଼ ବଡ଼ ହେଇଗଲାଣି ସବୁ ସାଇଜ। ଏଇଟା ସବୁ ସବୁଠୁ ଛୋଟ ଗୁରା, ବଡ଼। ଇଏ ହଉଛି ଫୁଟି ମାଛ। ଫୁଟି ମାଛ କେତେ କେତେ ହେଲେ ବଡ଼ ଚାନ୍ଦି। You ready? ବଡ଼ ଚାନ୍ଦି ଧରିବନି। ମୁଁ ଗୋଟେ ବଡ଼ ଶେଉଳଟେ ବଞ୍ଚେଇ ରଖିଥିଲି ଏଠି। ଆଜ୍ଞା, ଶେଉଳ ବି ଗୋଟେ ଅଛି ଆଜ୍ଞା। ଏତେ ସାରା ମାଛ ଦେଖିଲେ, ସବୁ ବଡ଼ ବଡ଼ ହେଇଗଲେଣି। ଛୋଟ ଗୁରା କେତେ କେତେ ବଡ଼ ହେଇଗଲେଣି ନା? ଶେଉଳ ବି ରହିଯାଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ କେତେ ବଡ଼ ସାଇଜ ହେଇଗଲେଣି ଶେଉଳ। ଚୁଙ୍ଗୁଡ଼ି କେମିତି କଳା କଳା ଚୁଙ୍ଗୁଡ଼ି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ସବୁଠୁ ବଡ଼ ଫୁଟି ଏଇଟା କେତେ ବଡ଼ ହେଇଗଲାଣି। ଚାଇନା କବି ମୋର ଛୋଟିଆଟେ ଥିଲା, ପୁରା ଚୁଇଁଟେ, କେତେ ବଡ଼ ହେଇଗଲାଣି। ଇଏ ଅଛନ୍ତି ବଡ଼ ବଡ଼ ନା, କେତେ କେତେ ବଡ଼। କମେଣ୍ଟ କରି ନିଶ୍ଚିତ ଜଣାଇବେ ମୋ ମାଛ କୁଣ୍ଡଟା କେମିତି ଲାଗୁଛି ଆଉ ମାଛ ଗୁରା କେମିତି ଲାଗୁଛନ୍ତି।